ହାଏ ଗାଇସ୍, ମୋ ନୂଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଟିକେ ସକାଳୁ ଟିକେ ଉଠିବା ଲେଟ୍ ହେଇଗଲା ମୋର, ତ ଭିଡ଼ିଓ ବନେଇବା ଟିକେ। ସେଥିପାଇଁ ଆପଣମାନଙ୍କର ସମସ୍ତଙ୍କର ନୂଆ ନୂଆ ସପୋର୍ଟ, ନୂଆ ନୂଆ ଲାଇକ୍, ନୂଆ ନୂଆ ସବସ୍କ୍ରାଇବ୍ ଆଶା କରୁଛି। ଆଉ ଆଜି ଟିକେ ବାହାରିଛି ଚାନ୍ଦବାଲି କାଳୀ ପଡ଼ିଆରେ କାଳୀପୂଜା ଦେଖିବା ପାଇଁ, ଆଉ ଟିକେ ଯାଇକି ବୁଲି ଆସିବା, ଚାଲ ଯିବା। ତ ଭାଇମାନେ, ମୁଁ ଏବେ ବାହାରି ପଡ଼ିଲି ଆମ ଗାଁରେ। ମୁଁ ଗାଡ଼ି ଚଲେଇକି ବାହାରି ପଡ଼ିଲି, ରୋଡ଼ରେ ଯାଉଛି। ତ କାଳୀପୂଜା ପାଇଁ ବହୁତ ସାରା ଲିଚୁ ଲାଇଟ୍ ଫାଇଟ୍ ସବୁ ଲାଗିଯାଇଛି। ଆଉ ଦେଖନ୍ତୁ, ବହୁତ ସାରା ସଜାସଜି ବି ଆରମ୍ଭ ହେଇଗଲାଣି। ଆଉ ଅଳ୍ପ ଦିନ ପରେ ଯାତ୍ରା ବି ଆରମ୍ଭ ହେଇଯିବ। ଦେଖନ୍ତୁ ଆମର କାଳୀ ପଡ଼ିଆ, ଏଠି ବହୁତ ସାରା ସଜାସଜି ବି ହେଇଛି। ଏଠି ଯାତ୍ରା ପଡ଼ିଆ, ଯାତ୍ରା ଗାଡ଼ି ବି ଆସିକି ଲାଗିଗଲାଣି। ତ ଆସିଗଲା ଆମର ରାଜକନିକା ରୋଡ଼। ଏଇଟା ଆମ ଓଳାପୁରରୁ ଏଇଠୁ 4 କିଲୋମିଟର। ଏଇଟା ହେଉଛି ରାଜକନିକା ଆମର ଚନ୍ଦନପୋଖରୀ ଛକ। ଏଇଟା ବସଷ୍ଟାଣ୍ଡ, ଆମର ବସ୍ ଗୁଡ଼ା ସବୁ ରହୁଛି। ତ ଗାଇସ୍, ବର୍ତ୍ତମାନ ଆମେ ଚାନ୍ଦବାଲି ଗେଟ୍ ପାଖରେ ପହଞ୍ଚିଲୁଣି। ପୋଲ ପୂର୍ବରୁ ଏଇ ଗେଟ୍ଟି ଅଛି, ଆସନ୍ତୁ ଏଣ୍ଟ୍ରି କରିବା। ତ ଗାଇସ୍, ଚାନ୍ଦବାଲିରେ ମୁଁ ପହଞ୍ଚି ଯାଇଛି। ଏଇ ଯେଉଁ ଜାଗାଟା, ଏଇଠି ଆମର ରାତି 3ଟାରୁ ମାଛ ହୋଲସେଲିଂ ଲାଗେ ସବୁ ଏଇଠି। ତ ଚାଲନ୍ତୁ ଗାଇସ୍, ଫାଇନାଲି ମୁଁ ଏବେ ଚାନ୍ଦବାଲି ବଜାର ପାଖରେ ଆରମ୍ଭରେ ପହଞ୍ଚି ଯାଇଛି। ଦେଖନ୍ତୁ, ଏଠି ଆମ ଚାନ୍ଦବାଲି ନଈଟା ଯାଇଛି। ଏଠି କେତେ ସବୁ ଲଞ୍ଚ ଗୁଡ଼ା ଥୁଆ ହେଇଛି। ଏଠି ଏତେ ଜୋର ସୁଅ ହେଉଛି ଯେ ସେ ବାଉଁଶ ପୁରା ହଲି ଯାଉଛି ପୁରା। ଏଠି ଦେଖନ୍ତୁ, ଏଠି ଗୋଟେ ଲଞ୍ଚ ଥୁଆ ହେଇଛି, ବଡ଼ ଲଞ୍ଚଟେ ଦେଖନ୍ତୁ। ଆସିକି ପହଞ୍ଚିଗଲି ପ୍ରିୟାଂଶୀ ଟିଫିନ୍ ସେଣ୍ଟର ପାଖରେ। ଚାଲନ୍ତୁ ଟିଫିନ୍ ଟିକେ ଖାଇବା, କ'ଣ କେମିତି ଭାଇ ବନଉଛନ୍ତି ଦେଖନ୍ତୁ। ଭାଇ ବହୁତ ବ୍ୟସ୍ତ ଭିତରେ ଅଛନ୍ତି ବର୍ତ୍ତମାନ। ଟିଫିନ୍ ଖାଇବା ରେଡ଼ି ହେଉଛି। ଏଠି ବଢ଼ିଆ ସରୁ ଚକୁଳି ବନଉଛନ୍ତି ଭାଇ, ଦେଖନ୍ତୁ। ଭାଇ, ବରା ଗୋଟେ କେତେ ଟଙ୍କା ନେଉଛ?
ବରା ସାର୍ 4 ଟଙ୍କା ଗୋଟା।
ଆଉ ଚକୁଳି କେତେ ଟଙ୍କା ନେଉଛ?
5 ଟଙ୍କା ସାର୍।
ଆଉ ବଢ଼ିଆ, ଆଉ ଦିଅ ଗୋଟେ ଖାଇବା।
ଆଜ୍ଞା ସାର୍।
ଦେଖନ୍ତୁ, ଭାଇ ବନଉଛନ୍ତି, ବଢ଼ିଆ ସେ ଚକୁଳି ବନଉଛନ୍ତି। ଆମର ଆଗରେ କେତେ ସାରା ଲୋକମାନେ ବି ଭିଡ଼ ଜମିଛି।
ହଁ।
କ'ଣ କେତେଟାରୁ ଆସୁଛନ୍ତି ଭାଇ ସକାଳୁ?
ସାର୍, 5ଟାରୁ ଆସୁଛୁ ଆମେ, ଦୋକାନ ଖୋଲୁଛୁ। 5ଟାରୁ ଦିନ 11ଟା ପର୍ଯ୍ୟନ୍ତ ଖୋଲୁଛୁ। ଚକୁଳି, ଇଟଲି, ବରା।
ଏଇଟା କେଉଁ ଜାଗା ଚାନ୍ଦବାଲିର ଆମର?
ଚାନ୍ଦବାଲିର ଅରଣ୍ୟବାସ ଫ୍ରଣ୍ଟ।
ଯାଉ, ଭାଇଙ୍କର ଏଇ ଦୋକାନଟି ବହୁତ ବଢ଼ିଆ ଲାଗୁଛି। ଏଠି ଟିକେ ଟିଫିନ୍ କରିବା, ଟେଷ୍ଟ କେମିତି ସ୍ୱାଦ ଜାଣିବା ଟିକେ। ତ ଗାଇସ୍, ଆମେ ଏବେ ଟିଫିନ୍ ଖାଇକି ବାହାରିଲୁ ଏବେ। ଭାଇ, ଗେଟ୍ ଦେଖୁଛନ୍ତି, କେତେ ବଡ଼ ଗେଟ୍ ହେଇଛି। ଚାଲନ୍ତୁ ଯିବା, ଦେଖିବା ମଉସାଙ୍କ କତିରୁ ଟିକେ ପଚାରି ବୁଝିବା। ଆମ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଟିକେ ସ୍ୱାଗତ କର। ମଉସା, କେଉଁଠୁ ଆସିଛନ୍ତି?
ଇଏ ଆଜ୍ଞା, ଆମେ ଆରଡ଼ି ଆଖରଣୀଙ୍କ ନନା ଆମେ। ଆଜ୍ଞା, ପୁରୀ, ପିପିଲି, ସମ୍ବଲପୁର, ତିନିଟା ଆଇଟମ୍ ଆଜ୍ଞା ଆମେ ଲଗେଇଛୁ କାଳୀ ପୂଜାରେ।
କ'ଣ କେମିତି?
ବେପାର ଏଥର କାହିଁ ନାହିଁ। ସବୁଥର ଭଲ ହୁଏ, ଏଥର ନାହିଁ। ମା ମାନେ ଆସିବେ, ଭଲ କିଣିବେ। ଏବେ ହେଇନି, ହବ। ମଣିମା ଷ୍ଟଲରେ ସବୁ କିଣିବେ। ଆଉ ଆରଡ଼ି ଆମ ଘର, ଆରଡ଼ି ନନା ଆମେ। ମୋର ଭୋଗ ଦୋକାନ ଅଛି ପାଣିଘାଟ ଉପରକୁ। ଆଉ ମୁଁ ଶଶୀ ନନା ମୋ ନାଁ। ଆଉ ମୋର ମଣିମା ନାଁରେ ମୁଁ ଗୋଟେ, ମଣିଙ୍କ ନାଁରେ, ମା ଦୁର୍ଗା ଆଉ ମା ମଣିଙ୍କ ନାଁରେ ମୁଁ ଗୋଟେ ଷ୍ଟଲ୍ କରିଛି। ଯାହା ହଉ, ମଣିମା ମୋତେ ଭରପୁର ଦେଉଛନ୍ତି ଆଉ ମୁଁ ବି ଶାନ୍ତି ମଣିମାଙ୍କ ଦୟାରୁ।
ବଢ଼ିଆ ବ୍ୟାଗ୍ ଆଉ ବହୁତ ବଢ଼ିଆ ବଢ଼ିଆ ସବୁ ଜିନିଷ, ଭେରାଇଟି ପ୍ରକାରର ଆଇଟମ୍ ବି ରଖିଛନ୍ତି। ଦେଖନ୍ତୁ, ଦୋକାନଟି ବହୁତ ଟିକେ ବେପାର ମାନ୍ଦା ଅଛି ବର୍ତ୍ତମାନ। ମଉସା ବହୁତ ମନ ଦୁଃଖ ଅଛି।
ତାର ମାନ୍ଦା ଅଛି, ସେତେ ଯାତ୍ରୀ ପତ୍ର ହେଇନାହାନ୍ତି, ହେବେ ଆଗକୁ ହବ କାଳୀ।
ରାତିରେ କ'ଣ କେମିତି ଭିଡ଼ ହେଉଛି ମଉସା?
ପ୍ରବଳ ଭିଡ଼ ହେଉଛି। ଆହୁରି ଆଜ୍ଞା ଗୋଟିଏ ପାର୍ଟି ଅଛି, ଆହୁରି 5ଟା ପାର୍ଟି ଖେଳିବ, 6ଟା ପାର୍ଟି ଆଜ୍ଞା ଚାଲିବ ଏଠି ଚାନ୍ଦବାଲି। ଭରପୁର ଲୋକ, ମଟନ, ଚିକେନ, ମଦ, ମାଂସରେ ପୁରା ଖାଇକି ପୁରା ଭରପୁର ଅଛନ୍ତି ଲୋକ। ହା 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 ହା, ନାଟା ତାହେଲେ ମୀନା ବେ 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 ବେ।
ଏଇଟା ଶାଗୁଣା ବର୍ଷି ଡେଣା ମେଲେରେ ଭିକୁ ସେଠଙ୍କର ଡାଇଲଗ୍ ମାଇଲେ ମଉସା। ଯାହା ହଉ, ବହୁତ ବଢ଼ିଆ, ସୁନ୍ଦର। ହଉ, ଠିକ୍ ଅଛି, ଏଇଠି ଭିଡ଼ିଓ ଟିକେ ଷ୍ଟପ୍ କରିକି ଚାଲନ୍ତୁ ଆଗକୁ ଯିବା। ବହୁତ ବଢ଼ିଆ ସେ ସଜା ବି ହେଇଛି ମଧ୍ୟ। ଏଠି ଦେଖନ୍ତୁ କେମିତି କ'ଣ ସଜା ହେଇଛି। ଚାଲନ୍ତୁ ଭିତରକୁ ଯିବା। ମାଙ୍କ ପାଖରେ ବହୁତ ସାରା ଭିଡ଼ ଲାଗିଯାଇଛି। ଦେଖନ୍ତୁ, ଏଠି ମାଙ୍କ ମନ୍ଦିର। ସକାଳୁ ସକାଳୁ ଲୋକମାନେ, ଯାତ୍ରୀମାନେ ଆସୁଛନ୍ତି ମାଙ୍କ ଦର୍ଶନ କରିବା ପାଇଁ। ବହୁତ ଭିଡ଼ ବି ହେଇଛି ଦେଖନ୍ତୁ। ଯେହେତୁ ମୁଁ ଟିକେ ଭିତରକୁ ଯାଇପାରୁନି, ଜୋତା ହେଇଛି, ଆଉ ତ ଟାଇମ୍ ଭିଡ଼ିଓ କରିବା ପାଇଁ ଟାଇମ୍ ପଳେଇଯିବ। ଦର୍ଶନ କରନ୍ତୁ ଫ୍ରଣ୍ଟରୁ। ବହୁତ ବଢ଼ିଆ ସେ ସଜା ହେଇଛି ମନ୍ଦିର ମଧ୍ୟ। କେତେ ଯାତ୍ରୀ ଦର୍ଶକମାନେ ଆସୁଛନ୍ତି ମାଙ୍କ ପାଖକୁ। ଦେଖନ୍ତୁ, ଏ ଯେଉଁ ଗାଡ଼ିଟି ଅଛି କାଠରେ, ଏଟା ଛୋଟବେଳେ ଆମେ ସବୁ ବହୁତ ସାରା ଖେଳିଛୁ ଏ ଗାଡ଼ିରେ, କିନ୍ତୁ ଏବେ ତ ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି। ବହୁତ ପୁରୁଣା ସ୍ମୃତି ସବୁ ଏ ଦୋକାନରେ ଅଛି। ଟିକେ ଦେଖନ୍ତୁ ଭଲସେ। ମାତ୍ର 200 ଟଙ୍କାରେ ଆସିକି ନିଅନ୍ତୁ ଏଠି ଚାନ୍ଦବାଲି କାଳିପଡ଼ିଆ। ଏଠି ବି ଦେଖନ୍ତୁ, ବହୁତ ସାରା ଥୁଆ ହେଇଛି କାଠରେ ଗାଡ଼ି ଗୁଡ଼ାକ। ମଉସା, ସେ ଯେଉଁ ଗାଡ଼ିଟା ଦେଖିଲେ, ସେ ଗାଡ଼ି ନାଁ କ'ଣ? କାଠ ଗାଡ଼ିଟା ତିନି ଚକିଆ। ଆଉ ବଢ଼ିଆ, ଆଉ ଯାହା ହଉ ମଉସା, ଖାଲି ଇଞ୍ଜିନ୍ ଫିଟିଂ ହବାଟା ବାକି ଅଛି ଆଉ ନୁହଁ? ତ ଗାଇସ୍, ଆଉ ଚାଲନ୍ତୁ ଏବେ ରିଟର୍ନ କରିବା, ଭିଡ଼ିଓଟିକୁ କ୍ଲୋଜ୍ କରିବା। ବହୁତ ସାରା ଟାଇମ୍ ହେଇଗଲାଣି, ମୋତେ ବି ଏବେ ଯିବାକୁ ପଡ଼ିବ ଘରକୁ। ହାଏ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ ଏବଂ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।